ଆସନ୍ତା 25ରୁ ଆରମ୍ଭ ହେବ ବଜେଟ ଅଧିବେଶନ। 6 ଦିନ ଧରି ରହିବ ବିଧାନସଭା କାର୍ଯ୍ୟ ଦିବସ। ଆସନ୍ତା 25ରୁ ବିଧାନସଭାରେ ଆରମ୍ଭ ହେଉଛି ବଜେଟ ଅଧିବେଶନ, ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 25ରେ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ହେବ। ସେହିପରି ମାର୍ଚ୍ଚ 30ରେ ବଜେଟ ଉପସ୍ଥାପନ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 25ରୁ ଆରମ୍ଭ ହେବ ବଜେଟ ଅଧିବେଶନ। 6 ଦିନ ରହିବ ବିଧାନସଭା କାର୍ଯ୍ୟ ଦିବସ, 6 ଦିନ ରହିବ ଏବଂ ଆସନ୍ତା 25ରୁ ବିଧାନସଭାରେ ଆରମ୍ଭ ହେଉଛି ବଜେଟ ଅଧିବେଶନ, ଯାହାକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 25ରେ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ହେବ। ସେହିପରି ମାର୍ଚ୍ଚ 30ରେ ବଜେଟ ଉପସ୍ଥାପନ ହେବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।